ଏକା ସାଙ୍ଗରେ 36ଟି ସାଟେଲାଇଟ୍ ଉତ୍କ୍ଷେପଣ କଲା ଇସ୍ରୋ। ପୁଣି ଇତିହାସ ରଚିଲା ଇସ୍ରୋ। ଏକା ସାଙ୍ଗରେ 36ଟି ସାଟେଲାଇଟ୍ ଉତ୍କ୍ଷେପଣ କଲା ଇସ୍ରୋ। ଚେନ୍ନାଇ ଶ୍ରୀହରିକୋଟାରୁ ହେଲା LVM3ର ଉତ୍କ୍ଷେପଣ। LVM3 rocket ଜରିଆରେ ଛଡ଼ାଗଲା ଏକାଥରେ 36ଟି ଉପଗ୍ରହ। ୱାନ୍ ୱେବ୍ ଟୁ ମିଶନ ଜରିଆରେ ମହାକାଶକୁ ଛଡ଼ାଯାଇଛି 36ଟି ଉପଗ୍ରହ। ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଆଜି ସକାଳ ଠିକ୍ 9ଟା ବେଳେ ୱାନ୍ ୱେବ୍ ଟୁ ମିଶନ ଜରିଆରେ ମାର୍କ 3 ରକେଟକୁ ଲଞ୍ଚ କରାଯାଇଥିଲା। ଏହା ହେଉଛି ଇସ୍ରୋର ସବୁଠୁ ଓଜନିଆ ରକେଟ୍। ସମୁଦାୟ 5805 କିଲୋଗ୍ରାମ ଓଜନର ଏହି ୱାନ୍ ୱେବ୍ ଜେନ୍ 1 ସାଟେଲାଇଟ୍ଗୁଡ଼ିକୁ ମହାକାଶରେ 87 ଦଶମିକ ଡିଗ୍ରୀ ଅଣେଇ ରଖାଯାଇ 450 କିଲୋମିଟର ବୃତ୍ତାକାର କକ୍ଷପଥରେ ସ୍ଥାପନ କରାଯିବ। ଏହି 36ଟି ସାଟେଲାଇଟ୍ ମୋଟ ଓଜନ 5805 କିଲୋମିଟର। ଇସ୍ରୋର ବ୍ୟବସାୟିକ ୟୁନିଟ୍ ତରଫରୁ ଦ୍ୱିତୀୟ ଥର ପାଇଁ ଏଭଳି ସାଟେଲାଇଟ୍ ଛଡ଼ାଯାଇଛି, ଯେଉଁଥିରେ ଭାରତ ସମେତ ଜାପାନ, ଫ୍ରାନ୍ସ ଆଦି ଛଅଟି ଦେଶର ଭାଗିଦାରୀ ରହିଛି। ଏହି 36ଟି ସାଟେଲାଇଟ୍ ଆର୍ଥ ଅର୍ବିଟ୍ରେ ସ୍ଥାପିତ ହେଲେ ବିଶ୍ୱର କୋଣ କୋଣରେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା ଆହୁରି ଦୃଢ଼ ହେବ। ୱାନ୍ୱେବ୍ କହିଛି ଯେ 18ତମ ସାଟେଲାଇଟ୍ ଲଞ୍ଚ କାର୍ଯ୍ୟ ଶେଷ ହୋଇଛି। ଆହୁରି 36ଟି ଉପଗ୍ରହ ଉତ୍କ୍ଷେପଣ ସହିତ ପୃଥିବୀର କକ୍ଷପଥରେ ସ୍ଥାପିତ ଆମର ଉପଗ୍ରହ ସଂଖ୍ୟା 616କୁ ବୃଦ୍ଧି ପାଇବ।